ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ନବଗୁଞ୍ଜରର ରହସ୍ୟ ସମ୍ବନ୍ଧରେ। ଯେଉଁ ରୂପରେ ଭଗବାନ ମହାଭାରତରେ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ, ସେହି ରୂପର କ'ଣ ରହିଛି ରହସ୍ୟ, କ'ଣ ରହିଛି ତାତ୍ପର୍ଯ୍ୟ ଏବଂ କିଭଳି ଭାବରେ ତାହାର ବ୍ୟବହାର କରିବା, କିଭଳି ଭାବରେ ତାକୁ ପୂଜାର୍ଚ୍ଚନା କରିବା ଆମେ ଏହି ଯୁଗରେ, ସେ ସମ୍ବନ୍ଧରେ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଆପଣ ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଏହି ଯେଉଁ ନବଗୁଞ୍ଜର ଶବ୍ଦଟି ମୁଁ ଆପଣଙ୍କୁ ଜଣାଇଲି, ତାହା ହେଉଛି ମହାଭାରତରେ ଭଗବାନ ନେଇଥିବା ଏକ ରୂପ। ଭଗବାନ ନିଜକୁ ଏହି ନବଗୁଞ୍ଜର ବେଶରେ ଦର୍ଶନ ଦେଇଥିଲେ ଅର୍ଜୁନଙ୍କୁ। କ'ଣ ପାଇଁ ନେଇଥିଲେ ଏହି ନବଗୁଞ୍ଜର ରୂପ? କାରଣ ଭଗବାନ ଥିଲେ ପାଣ୍ଡବମାନଙ୍କର ସଖା। ସେ ପଦେ ପଦେ ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ପାଣ୍ଡବମାନଙ୍କୁ ସାହାଯ୍ୟ କରୁଥିଲେ ତଥା ସେମାନଙ୍କର ଉନ୍ନତି ନିମନ୍ତେ ପଥ ପ୍ରଦର୍ଶନ କରାଉଥିଲେ। ସେ ଦେଖିଥିଲେ ଯେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା କବଳିତ ରହୁଛନ୍ତି ପାଣ୍ଡବମାନେ। ତେଣୁ ସେ ଅଜ୍ଞାତବାସ ସମୟରେ ଅର୍ଜୁନଙ୍କୁ ଏହି ନବଗୁଞ୍ଜର ବେଶରେ ଦର୍ଶନ ଦେଉଥିଲେ। ଯେଉଁ ନବଗୁଞ୍ଜର ହେଉଛି ନଅଟି ପ୍ରାଣୀଙ୍କର ଅଙ୍ଗକୁ ନେଇ ଗଠିତ ହୋଇଥିବା ଭିନ୍ନ ଏକ ଜୀବ, ଯାହାକୁ ଦେଖିବା କ୍ଷଣି ଅର୍ଜୁନ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ଭଗବାନଙ୍କୁ ସେହି ରୂପରେ ପୂଜାର୍ଚ୍ଚନା କରିବା ଦ୍ୱାରା ନିଜକୁ ଅତିଶୟ ବଳଶାଳୀ କରିବା ସହିତ ଅନେକ ସୌଭାଗ୍ୟ ପ୍ରାପ୍ତି କରିଥିଲେ ତଥା ନବଗ୍ରହଙ୍କର ସମସ୍ତ ପ୍ରକାର ଦୁଷ୍ପ୍ରଭାବରୁ ମୁକ୍ତି ଲାଭ କରିଥିଲେ। ନବଗ୍ରହଙ୍କର ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଦୁଷ୍ପ୍ରଭାବରୁ ମୁକ୍ତି ଲାଭ କରିବାର କାରଣ ହେଉଛି ଏଇ ଯେଉଁ ନବଗୁଞ୍ଜର ରୂପ ହେଉଛି ନଅଟି ଜୀବଙ୍କର, ନଅଟି ପ୍ରାଣୀଙ୍କର ବିଭିନ୍ନ ଅଙ୍ଗକୁ ନେଇ ଗଠିତ ହୋଇଥିବା ଏକ ଜୀବ। ସେହି ନଅଟି ପ୍ରାଣୀଙ୍କର ଯେଉଁ ସବୁ ଅଙ୍ଗକୁ ଯୋଗ କରି ଏହି ନବଗୁଞ୍ଜର ରୂପରେ ଭଗବାନ ଆସିଥିଲେ, ସେହି ନଅଟି ଅଙ୍ଗ ନଅଟି ଗ୍ରହଙ୍କୁ ନିର୍ଦ୍ଦେଶିତ କରୁଛି। ଯଥାକ୍ରମେ ଆମେ ଦେଖିବାକୁ ଗଲେ ନବଗୁଞ୍ଜରଙ୍କର ଯେଉଁ ବେଶଟି ହୋଇଥିଲେ, ଯେଉଁ ରୂପଟି ହୋଇଥିଲେ, ଆପଣ ତାର ଚିତ୍ର ଦେଖିଥିବେ ଅଥବା ମୋର ଏଇ ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଉଥିଲେ। ଏହାର ଚୂଳଟି ହେଉଛି କୁକୁଡ଼ାର, ଯାହା ହେଉଛି ଲାଲ ବର୍ଣ୍ଣ ଏବଂ ଏହା ହେଉଛି ମଙ୍ଗଳ ଗ୍ରହଙ୍କର ଚିହ୍ନ ସଂକେତ ସ୍ୱରୂପ। ଏହାର ଥଣ୍ଟଟି ହେଉଛି ଶୁଆର, ଯାହା ସବୁଜ ରଙ୍ଗ ବୁଧ ଗ୍ରହଙ୍କର ପ୍ରତୀକ ସ୍ୱରୂପ। ଏହାର ବେକଟି ହେଉଛି, କଣ୍ଠଟି ହେଉଛି ମୟୂରର ନୀଳବର୍ଣ୍ଣ, ଯାହା ଶନି ଗ୍ରହଙ୍କୁ ନିର୍ଦ୍ଦେଶିତ କରୁଛି। ଏହାର ଗୋଟିଏ ହାତ ମନୁଷ୍ୟର, ଅର୍ଥାତ୍ ଏହା ମନକୁ ତଥା କାମ କରିବାକୁ କର୍ମର ସୂଚକ। ଏହା ଚନ୍ଦ୍ରଙ୍କର ପ୍ରତୀକ ସ୍ୱରୂପ। ଏହାର ଆଉ ଗୋଟିଏ ଗୋଡ଼ ହେଉଛି ହସ୍ତୀର, ଏହା ସ୍ଥିର ଜ୍ଞାନର ପ୍ରତୀକ ସ୍ୱରୂପ, ଯାହା ବୃହସ୍ପତିଙ୍କୁ ନିର୍ଦ୍ଦେଶିତ କରୁଛି। ଏହାର କୁଜଟି ହେଉଛି କାମର ପ୍ରତୀକ, ଅର୍ଥାତ୍ ଶୁକ୍ର ଗ୍ରହଙ୍କୁ ନିର୍ଦ୍ଦେଶିତ କରୁଛି। ପଛ ଦୁଇଟି ଗୋଡ଼ ହେଉଛି, ଗୋଟିଏ ହେଉଛି ଘୋଡ଼ାର, ଯାହା କ୍ଷମତାର ସୂଚକ, ଏହା ସୂର୍ଯ୍ୟଙ୍କୁ ନିର୍ଦ୍ଦେଶିତ କରୁଛି। ଆଉ ଗୋଟିଏ ଗୋଡ଼ ବ୍ୟାଘ୍ରର, ଏହା ଉଗ୍ରତାର ସୂଚକ, ଏହା ନିର୍ଦ୍ଦେଶିତ କରୁଛି ରାହୁ ମହାଗ୍ରହଙ୍କୁ। ଏହାର ଲାଞ୍ଜଟି ହେଉଛି ସର୍ପ ସ୍ୱରୂପ, ଯାହା କେତୁ ଗ୍ରହଙ୍କୁ ନିର୍ଦ୍ଦେଶିତ କରୁଛି। ଏହି ସମସ୍ତ ଗ୍ରହଙ୍କର ଅଙ୍ଗ ନିର୍ଦ୍ଦେଶିତ କରୁଥିବା ଅଙ୍ଗକୁ ନେଇ ଗଠିତ ହୋଇଥିବା ଜୀବଟିକୁ ଅର୍ଜୁନ ଦେଖିବା କ୍ଷଣି ଚିହ୍ନି ପାରିଥିଲେ ଭଗବାନଙ୍କର ରୂପ ଭାବରେ ଏବଂ ଏହାକୁ ପୂଜାର୍ଚ୍ଚନା କରିବା ଫଳରେ ସମସ୍ତ ଗ୍ରହଙ୍କର ଦୋଷରୁ ମୁକ୍ତି ଲାଭ କରିବା ସହିତ ଅନେକ ସୌଭାଗ୍ୟ ପର ସମୟରେ ଲାଭ କରିଥିଲେ। ଏବେ ଆପଣଙ୍କୁ ଏଇ ଯେଉଁ ରହସ୍ୟ ଜଣାଇଲି, ଏଇଥିପାଇଁ ଜଣାଇଲି କି ଯଦି ଆପଣ ମଧ୍ୟ ଏବେ କୌଣସି ସ୍ଥାନରେ ନବଗୁଞ୍ଜର ର କୌଣସି ଚିତ୍ର ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଘରକୁ ନେଇ ଆସନ୍ତୁ। ଏହାକୁ ଆପଣ ନିଜର ବୈଠକଖାନାରେ ସଜାଇବା ପାଇଁ ରଖିପାରିବେ, ନଚେତ୍ ଏହାକୁ ପୂଜା କକ୍ଷରେ ରଖି ମଧ୍ୟ ପ୍ରତ୍ୟହ ଧୂପ ଦୀପ ଦେବା ଦ୍ୱାରା, ଏହାଙ୍କର ପ୍ରଣାମ କରିବା ଦ୍ୱାରା ସମସ୍ତ ଗ୍ରହଙ୍କର ଦୁଷ୍ପ୍ରଭାବରୁ ମୁକ୍ତି ଲାଭ କରିବେ, ସୌଭାଗ୍ୟ ବୃଦ୍ଧି ହେବ। ବୈଠକଖାନାରେ ରଖିବା ଦ୍ୱାରା ଆପଣ ସର୍ବଦା ବାହାରକୁ ଯିବା ସମୟରେ ଏହି ଫଟୋଚିତ୍ରକୁ ପ୍ରଣାମ କରି ଯିବା ଫଳରେ ମଧ୍ୟ ଆପଣଙ୍କର ସମସ୍ତ ସୌଭାଗ୍ୟ ବୃଦ୍ଧି ହେବ ତଥା ଅନେକ ଗ୍ରହଙ୍କର ଦୁଷ୍ପ୍ରଭାବରୁ, ନଅଟି ଯାକ ଗ୍ରହଙ୍କର ଦୁଷ୍ପ୍ରଭାବରୁ ମୁକ୍ତି ଲାଭ ଅବଶ୍ୟ କରିବେ। ଆଶା କରୁଛି